ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଦିନରେ ଭଲରେ କଟୁ ଆଉ ଭଲରେ ଯାଉ। ତ ମୋ ଦେହ ଭଲ ନାହିଁ, ମୋ ମୁହଁରେ ଥଣ୍ଡା ଥଣ୍ଡା ହେଇଯାଇଛି, ଥଣ୍ଡାରୁ ମୁହଁଟା କେମିତି ଫୁଲି ଯାଇଛି ଦେଖିପାରୁଥିବେ। ତ ଏବେ ଥଣ୍ଡା ଟିକେ ଟିକେ ପଡ଼ିଲାଣି, ଯେହେତୁ ସିଜନ୍ ଚେଞ୍ଜ ହେଉଛି। ହଠାତ୍ ଏପର୍ଯ୍ୟନ୍ତ ଥଣ୍ଡା ପଡ଼ୁନଥିଲା, ଏବେ ସଡ଼ନ୍ ଥଣ୍ଡା ପଡ଼ିଗଲା ଯେହେତୁ, ତ ହେଉଛି ଥଣ୍ଡା ଟିକେ ପଡ଼ିକି ଏମିତି ମୁହଁଟା ଟିକେ ହେଉଛି ଫୁଲି ଯାଇଛି, ଦେଖିପାରୁଥିବେ। ତ ଏବେ ସମୟ ହେଲାଣି ଦିନ 11ଟା, ଆଉ ଝିଅ ହେଉଛି ସ୍କୁଲ ଆଜି ଯାଇନି, ତ ଛୁଟି ଅଛି ଆଜି। ତ ତାକୁ ମୁଁ ଗାଧୁଆ ପାଧୁଆ ସାରି ଦେଇଛି ଆଉ ତାକୁ ତା ଖାଇବା ବୁଝି ଦେଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରୁଛି। ସେଇଟା ହେଉଛି ପିତା ଶାଗ ପିଠଉ। ପିତା ଶାଗ ଗାଁ ଏରିଆରେ ତ ସାଧାରଣତଃ ଭାବରେ ମିଳିଯାଇଥାଏ, ଆଉ ସାଧାରଣତଃ ଆମେ ତାକୁ ତରକାରୀ ହେଉ କି ଆଳୁ ବାଇଗଣ ଦେଇକି ଭଜା ହେଉ, ଆମେ ତାକୁ ତିଆରି କରୁ। କିନ୍ତୁ ପିଠଉଟା ବହୁତ ମାନେ ନର୍ମାଲ୍, ମାନେ କେତେବେଳେ କେତେବେଳେ ହୁଏ, କିନ୍ତୁ ପିଠଉ ଜମା ବି ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିତା ଶାଗରେ ପିଠଉ ବନେଇବାକୁ ଯାଉଛି, ତ ଭାବିଲି ଆପଣମାନଙ୍କୁ ମୁଁ ସେୟାର କରିଦେବି ବୋଲି। ତ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ହେଉଛି କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ପିତା ତ ମୋତେ ଖାଇବାକୁ ଭଲ ଲାଗେ, ମୋ ଝିଅକୁ ବି ଭଲ ଲାଗେ। ପିତା ଯେକୌଣସି ପିତା ଦେଲେ ସେ ଜମା ବି ସ୍କିପ୍ କରିବନି। ହେଉଛି କଲରା ପିତା ହେଉ କି ଯେକୌଣସି ପିତା ହେଉ, ଯେମିତି ଦେଇଦେଲେ ସେ ଖାଇଦେବ। ମୁଁ ବି ସେଇଆ, ମୁଁ କୌଣସି ପିତାକୁ ବି ଆଭଏଡ଼ କରିବାକୁ ଚାହେଁନି। ମୁଁ ସବୁ ପିତା ମୁଁ ଖାଏ, କଲରାଠୁ ଆରମ୍ଭ କରିକି ଯେକୌଣସି ପିତା ହେଲେ ବି ମୋର କିଛି ଆଉ ଦରକାର ନାହିଁ। ତ ହେଇଯାଇଛି, ମୁଁ ତାକୁ ଏବେ ଯିବି କଟାକଟି କରିଦେବି। ଆଉ ଏଠୁ ଦେଖିପାରୁଥିବେ, ଏଠି ହେଉଛି କଖାରୁ ଫୁଲରୁ ଏଗୁଡ଼ା ସବୁ ବାହାର ବି କରିଦେଇଛି। ଆଉ ଏଇଟା ହେଉଛି ତାର, ଏଇଟା ହେଉଛି ଫୁଲ, ଏଗୁଡ଼ା ବି ହେଉଛି ସେଥିରେ ପଡ଼ିବ। ଆଉ ଏଠି ଚାଉଳ ବି ଭିଜେଇ ଦେଇଛି, ଦେଖିପାରୁଥିବେ, ଚାଉଳ ଭିଜେଇ ଦେଇଛି। ଆଉ ଏ ଚାଉଳକୁ ଧୋଇକି ତାକୁ
ମାମା, ଲାଇଟ୍ ହେଉଛି, ଦେଖିଲ?
କୁଆଡ଼େ ଦେଖୁଛ? କୋଉଟା କୋଉଟା ଦେଖୁଛ?
ତମେ ତ ପିଆଜ କାଟୁଛ।
ପିଆଜ କାଟୁଛି, ସେଇଟା ଦେଖୁଛ ଟି? ତ ଏଇ ଶାଗ ଗୁଡ଼ାକ ଟିକି ଟିକି କରି କାଟିଦେବି। ତା ଭିତରେ ପକାଇ ଦେଇଛି ଚାଉଳ, ପିଆଜ ଆଉ ରସୁଣ, ଅଦା ବି ପଡ଼ିଛି, ଆଉ ଜିରା ବି ପଡ଼ିବ। ଦେଖନ୍ତୁ, ଜିରା ହେଉଛି ଆପଣ ଏତିକି ନେଇଗଲେ ହେଇଯିବ ଜିରା। ଏଥିରେ ହଳଦୀ।
ହଳଦୀ ଆଉ ଟିକେ ହଳଦୀ।
ତମେ କୁହନି କିଛି ଗୋଡ଼ର ଆବାଜ।
ନହେଲେ ଆଉ ମିକ୍ସ କରିଦେବେ ମାମା, ମାମା ମିକ୍ସ କରିଦେବେ। ମିକ୍ସ କରିଦେବେ।
ତା କନସିଷ୍ଟେନ୍ସି ଏମିତି ରଖିବି।
ମିକ୍ସ ଦେଖ, ମାମା ମିକ୍ସ କରିଦେବେ। ମାମା ମିକ୍ସ କରିସାରିଲା ପରେ ଶାଗକୁ ଏଠି ଥୋଇବେ।
ତ ଏଠି ତାୱା ବସେଇ ଦେଇଛି, ଟିକେ ଗରମ ହେଇଯାଉ, ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଗୋଟିଏ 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 ନେଇକି ଥୋଇବା। ଏଇଟା ସାଦା ମୁଁ ବାହାର କରିଦେଇଛି ଝିଅ ପାଇଁ, ଏଇଟା ସାଦା ବାହାର କରିଦେଇଛି, ସେ ରାଗ ଖାଇବନି। ଆଉ ସେତେବେଳେ ଲଙ୍କାଗୁଣ୍ଡ ପକେଇଥିଲି ବୋଲି ଦେଖେଇ ଦେଇଛି। ତ ଚାଲନ୍ତୁ ଏଇଟା କରିବା।
ମୋ ରାଗ କଲେ ମୁଁ ଖାଇବି।
ଏମିତି ଗୋଟିଏ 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 କୌଣସି ପ୍ରକାର ବି। ଟେଷ୍ଟ ଅଛି, ଭଲ ଲାଗୁଛି। ହୁଁ, ହଁ, ଖାଇଦିଅ, ସବୁ ଖାଇଦିଅ।
ହାତ ତାତିଛି ନା? ବେଶୀ ଗରମ ହେଇନି। ରାଗ ଖାଇବନି, କିନ୍ତୁ ହେଉଛି ପିଠଉରେ ରାଗ ପଡ଼ିଛି ବୋଲି ଖାଉଛି। ନାଇଁ, ତା ପିଠଉ ବହୁତ ଭଲ ଲାଗେ। ଯେକୌଣସି ପିଠଉ ହେଲେ ବି ସେ ଖାଇଦେବ, ସେମିତି କିଛି ନାହିଁ। ତା ପିଠଉ ହେଉଛି ତାର ବହୁତ ଫେଭରାଇଟ୍ ଜିନିଷ। ଆଉ ହେଉଛି ତାକୁ ପିତା ଦେଲେ ବି ସେ କଲରା ପତ୍ର ଯେତେ ପିତା ଜିନିଷ ତାକୁ ବହୁତ ଭଲ। ସେ ପିତାକୁ ଜମା ବି ଆଭଏଡ଼ କରିବନି, ଯେକୌଣସି ପିତା ହେଲେ ବି ସେ ଖାଇଦେବ। ତ ଆଜି ହେଉଛି ପିତା ଶାଗ ପିଠଉ ହେଇଥିଲା। ଆଉ କେମିତି ଲାଗୁଛି? ଭଲ ଲାଗୁଛି ତ? ଆଉ ସବୁ ଠିକ୍ଠାକ୍ ଅଛି, ଲୁଣ ରାଗ ସବୁ ଠିକ୍ଠାକ୍ ଅଛି। ଆଉ ଆ ପାଇଁ ସାଧା ବାହାର କରିଥିଲି, କିନ୍ତୁ ସାଧା ସିଏ ହେଉଛି ଖାଇଲାନି। ରାଗ ଯେଉଁଟା ପଡ଼ିଥିଲା ସେଇଟା ହିଁ ଖାଇଲା। କାରଣ ପିଠଉରେ ରାଗ ପଡ଼ିଲେ ସେ ଖାଇଦେବ। ଆଉ ଏମିତି କୌଣସି ତରକାରୀ ପତ୍ରରେ ରାଗ ପଡ଼ିଲେ କହିବ ମୋତେ ରାଗ ହେଇଛି, ଖାଇବିନି। କିନ୍ତୁ ପିଠଉରେ ରାଗ ପଡ଼ିଛି, ଖାଇଦେଲା। ପୁରା ବହୁତ ଫେଭରେଟ୍ ତାକୁ। ଆଉ ଖାଇଦିଅ। କାହିଁକି ମମି ବୋଲି ଡାକନ୍ତି ନାହିଁ କୁହ?
କାହିଁକି ନା ତାଙ୍କୁ ମିଶର ଦେଶରେ ଯୋଉମାନେ ମରିଯାଆନ୍ତି ତାଙ୍କୁ ମମି ଡାକନ୍ତି।
ତାଙ୍କ କବରକୁ?
ତାଙ୍କ କବରକୁ ମମି ଡାକନ୍ତି।
ତାଙ୍କ କବରକୁ କ'ଣ କୁହାଯାଏ?
ମମି।
ମମି। ସେଥିପାଇଁ ହେଉଛି ଆମ ଦେଶରେ ହେଉଛି ମାମା ମାନଙ୍କୁ କ'ଣ ଡକାଯାଏନି? ମମି ବୋଲି ଡକାଯାଏନି। ଆଉ ମମି ଡାକିଲେ କବର ହେଇଯିବ ନା, ସେଇଥିପାଇଁ ଡାକନ୍ତିନି ମମି ବୋଲି। ହେଲା, କ'ଣ କହିଦେଲା ଏଇଟା?
ସାଧାରଣ।
ତୁ ଏକାଳକେ ଧନ ତୁ ହେଉଛି ରୁଟିନ୍ ସଜାଡ଼ି ପାରୁନୁ, ଏଇ ଟାଇମ୍ରେ ତୋର ରୁଟିନ୍ ସଜଡ଼ା ହବ? ଆଗରୁ ସିନା ରୁଟିନ୍ ସଜାଡ଼ିକି ରଖିବା କଥା। ଗୋଟେ ପିଲା ଟ୍ୟୁସନ୍ ଯିବ, ଆଗରୁ ରୁଟିନ୍ ସଜାଡ଼ିବନି? ଟ୍ୟୁସନ୍ ଯିବା, ଏବେ ଟ୍ୟୁସନ୍ ଯାଉଛି, ତା ଟାଇମ୍ ହେଇଗଲାଣି। ପୁଣି କୁଆଡ଼େ? ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଖାଇବା ପରଠାରୁ ମୁଁ ଆଉ ବିଲକୁଲ ଭିଡ଼ିଓ ବି ବନେଇନି, କାରଣ ମୋ ମୁଣ୍ଡ ଟିକେ ବିନ୍ଧା ହେଲା, ମୁଁ ଟିକେ ଶୋଇପଡ଼ିଥିଲି। ତ ଚାଲନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ଧୂପ ଦେଇଦେବା। ତାପରେ ଝିଅ ବି ଆସିନି ଟ୍ୟୁସନ୍ରୁ। ଆଉ ଚାଲ, ମୁଁ ଏବେ ଧୂପ ଦେଇକି ପଳେଇ ଆସିଲି। ଆଉ ହେଉଛି ତାପରେ ଝିଅ ତ ଟ୍ୟୁସନ୍ରୁ ପଳେଇ ଆସିଲାଣି। କୁଆଡ଼େ ଗଲୁ? ଏଇଠି ଏପଟକୁ, ଏପଟକୁ ଏପଟକୁ। ଟ୍ୟୁସନ୍ରୁ ପଳେଇ ଆସିଲାଣି। ଆଉ ଆଜି ଦ୍ୱିପହରେ ଟିକେ ମୋ ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ଶୋଇପଡ଼ିଥିଲି। ଏବେ ଭଲ ଅଛି ମୁଣ୍ଡ, ଏବେ ଭଲ ଅଛି। ଆଉ ମୁଣ୍ଡରେ ହେଉଛି ତେଲ ଲଗେଇ ଦେଇଛି, ପୁରା ଚିପଟା ଚିପଟା ହେଇଛି, ଦେଖିପାରୁଥିବେ। ପୁରା ତେଲ ପ୍ରବଳ ଲଗେଇ ଦେଇଛି, ମାନେ ମୁଣ୍ଡ ଏତେ ଜୋରେ ବିନ୍ଧିଲା ଯେ ତେଲ ଲଗେଇ ନଥିଲି, ପ୍ରବଳ ମାନେ ମୁଣ୍ଡ ତେଲ ଲଗେଇ ଦେଇଛି। ଆଉ ହେଉଛି ପୁରା ଚିପଟା ଚିଟା ହେଇଛି, ପୁରା ଅଠା ଟାଇପ୍ର ପୁରା ଲଗେଇ ଦେଇଛି ଆଜି ତେଲ। ସେମିତି ହୁଅନ୍ତିନି, ସେମିତି ହୁଅନ୍ତିନି, ସନ୍ଧ୍ୟାବେଳେ ଟାଇମ୍ ସେମିତି ହୁଅନ୍ତିନି। ଆଉ କ'ଣ ଖାଇବ କୁହ?
ଜିଲାପି, ଜିଲାପି ପକୋଡ଼ା। ଜିଲାପି।
ଜିଲାପି।
ପକୋଡ଼ା, ଜିଲାପି ପକୋଡ଼ା।
ସେମିତି ହୁଅନ୍ତିନି।
ପକୋଡ଼ା, ପକୋଡ଼ା।
ହଉ, ତ ଚାଲନ୍ତୁ, ତ ଖାଇବାକୁ ଦେଇଦେବା। ଆଉ ତାପଛେ ପଢ଼ାପଢ଼ି କରିବ। ଏବେ ହେଇଗଲାଣି ସନ୍ଧ୍ୟା, ହେଇଗଲାଣି ରାତି 9ଟା। ଆଉ ଭିଡ଼ିଓକୁ ଏଣ୍ଡ କରିବା ସମୟ ହେଇଗଲା। ତ ଝିଅର ପାଠପଢ଼ା ବି ସରିଗଲାଣି। ତ ଏବେ ଖାଇବ, ଶୋଇବ, ପୁଣି ସକାଳୁ ସ୍କୁଲ ଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର।